ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର ବନ୍ଧୁଗଣ, ଆମର ଏହି ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ସ୍ୱାଗତ ଜଣାଉଛି। ଆଜି ଆମେ ବୁଲିବାକୁ ଯିବା ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ଅନ୍ତର୍ଗତ ପଳାଶପୁର ଗ୍ରାମରେ ଅବସ୍ଥିତ ବୁଦ୍ଧେଶ୍ୱର ମହାଦେବଙ୍କ ମନ୍ଦିରକୁ। ଏହି ମନ୍ଦିରଟି ଅତି ପ୍ରାଚୀନ। ଏହି ମନ୍ଦିରକୁ ଲୋକମାନେ ବୁଲିବା ପାଇଁ ମଧ୍ୟ ଆସିଥାନ୍ତି। ଏହାର ପାଚେରୀ ଓ ଏହାର ମନ୍ଦିରର ଚାରିପାଖର ଦୃଶ୍ୟ ଅତି ସୁନ୍ଦର। ଚାଲନ୍ତୁ, ଏହାର ଭିତରକୁ ପ୍ରବେଶ କରିବା, ଏହି ମନ୍ଦିର ବିଷୟରେ ଜାଣିବା। ଆପଣମାନେ ଯଦି ଏଠାକୁ ଯିବାକୁ ଚାହୁଁଛନ୍ତି, ବ୍ରହ୍ମପୁର ଠାରୁ ଦିଗପହଣ୍ଡି ଆସିବେ। ଦିଗପହଣ୍ଡିରୁ ଆସ୍କା ରୋଡ଼ରେ ଅବସ୍ଥିତ ବୁଦ୍ଧେଶ୍ୱର ମହାଦେବଙ୍କର ମନ୍ଦିର। ଏହି ମନ୍ଦିରଟି ଦେଖିବାକୁ ଅତି ସୁନ୍ଦର। ଏଠାରେ କାର୍ତ୍ତିକ ମାସରେ ଅତି ଧୁମଧାମରେ ଯାନିଯାତ୍ରା ଅନୁଷ୍ଠିତ ହୋଇଥାଏ ଓ ବିଶେଷ କରି ବୁଦ୍ଧେଶ୍ୱର ମହାଦେବଙ୍କର ଶିବରାତ୍ର ଅତି ପ୍ରସିଦ୍ଧ ଅଟେ। ଏଠାରେ ଏହି ଦିନ ଅତି ବଡ଼ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଅତି ସୁନ୍ଦର ଏହି ମନ୍ଦିର। ଦେଖନ୍ତୁ ଏହାର କିପରି ସୌନ୍ଦର୍ଯ୍ୟ। ଥରେ ମାତ୍ର ଆପଣ ଆସନ୍ତୁ, ଏହାକୁ ଦେଖନ୍ତୁ, ଆପଣ ମଧ୍ୟ ଜାଣିପାରିବେ ଏହି ମନ୍ଦିରର ସୌନ୍ଦର୍ଯ୍ୟ। ବୁଦ୍ଧେଶ୍ୱର ମହାଦେବଙ୍କର ଦର୍ଶନ କରନ୍ତୁ, ଅତି ସୁନ୍ଦର। ଆପଣ ଯଦି କେବେ ଦର୍ଶନ କରିନାହାନ୍ତି, ନିଶ୍ଚୟ ଏଠାକୁ ଥରେ ମାତ୍ର ଆସନ୍ତୁ, ବୁଦ୍ଧେଶ୍ୱର ମହାଦେବଙ୍କର ଦର୍ଶନ କରନ୍ତୁ। ମୁଁ ଆପଣଙ୍କୁ ବୁଦ୍ଧେଶ୍ୱର ମହାଦେବଙ୍କର ଦର୍ଶନ କରାଉଛି। ମନ୍ଦିର ମଧ୍ୟ ଅତି ସୁନ୍ଦର। ଏହି ମନ୍ଦିରର ଚାରିପାର୍ଶ୍ୱରେ ବିଭିନ୍ନ ଦେବାଦେବୀର ମୂର୍ତ୍ତି ଦେଖିବାକୁ ମିଳେ। ଏହି ମନ୍ଦିରର ପାଚେରୀ ଅତି ବୃହତ୍ତମ। ପ୍ରାକୃତିକ ପରିବେଶରେ ଭରି ରହିଛି ଏହି ମନ୍ଦିରର କାରୁକାର୍ଯ୍ୟ। ଏହି ମନ୍ଦିରକୁ ଲାଗି ଗୋଟିଏ ମା ପାର୍ବତୀଙ୍କର ମନ୍ଦିର ଅବସ୍ଥିତ। ଏହି ମନ୍ଦିରକୁ ମଧ୍ୟ ଲୋକମାନେ ପ୍ରତିବର୍ଷ ଦେଖିବାକୁ ଆସନ୍ତି। ବୁଦ୍ଧେଶ୍ୱର ମହାଦେବକୁ ଦର୍ଶନ କରିବା ସହିତ ମାତା ପାର୍ବତୀକୁ ମଧ୍ୟ ଦର୍ଶନ କରିଥାନ୍ତି। ଏହି ମନ୍ଦିର ଦେଖିବାକୁ ଅତି ସୁନ୍ଦର। ଏହାର ମଧ୍ୟ କାରୁକାର୍ଯ୍ୟ ଅତି ସୁନ୍ଦର। ଆପଣ ଯଦି ଏଠାକୁ ଆସିବେ, ନିଶ୍ଚୟ ବୁଦ୍ଧେଶ୍ୱର ମହାଦେବକୁ ଦର୍ଶନ କରିବା ସହିତ ମା ପାର୍ବତୀକୁ ମଧ୍ୟ ଦର୍ଶନ କରନ୍ତୁ। ଚାଲନ୍ତୁ, ଏହାର ଭିତରକୁ ପ୍ରବେଶ କରିବା। ମାତା ପାର୍ବତୀକୁ ଦର୍ଶନ କରନ୍ତୁ। ବୁଦ୍ଧେଶ୍ୱର ମହାଦେବର ପ୍ରାଚୀରୀ ମଧ୍ୟ ଅତି ସୁନ୍ଦର। ଏହି ପାଚେରୀକୁ ଲାଗି ଗୋଟିଏ ହନୁମାନଙ୍କର ମୂର୍ତ୍ତି ସ୍ଥାପିତ କରାଯାଇଛି। ଏହି ମୂର୍ତ୍ତିକୁ ଦେଖିବା ପାଇଁ ଅତି ସୁନ୍ଦର। ଚାଲନ୍ତୁ, ଏହି ମୂର୍ତ୍ତିକୁ ଦେଖିବା। ଦେଖନ୍ତୁ, ଏହା ଶ୍ରୀ ହନୁମାନଙ୍କର ଏକ ଛୋଟିଆ ମୂର୍ତ୍ତି। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ବୁଦ୍ଧେଶ୍ୱର ମହାଦେବ ମନ୍ଦିର ବିଷୟରେ କିଛି ଉପସ୍ଥାପନ ଦେଲି। ମୋର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋର ଏହି ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ଲାଇକ୍ ଓ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ମୋର ଏହି ଚ୍ୟାନେଲକୁ ଲାଇକ୍ ଓ ସେୟାର କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।